ଆଗରୁ ଭୋଟ କିଣୁଥିଲେ, ଏବେ କର୍ମୀ କିଣିବେ। କର୍ମୀ କିଣିବାକୁ ଟଙ୍କା ବ୍ୟାଗ୍ ଧରି ବୁଲିଲେଣି ବିଜେଡି ନେତା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଦଳର ସଭ୍ୟ ଓ କର୍ମୀ କିଣିବା ପାଇଁ ଟଙ୍କା ବଣ୍ଟାର ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଛି ବିଜେଡି। କର୍ମୀ କିଣିବ ବିଜେଡି, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଜେଡି ଅଳିନ୍ଦରେ ଏଭଳି ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଭୋଟ କିଣିବାକୁ ଟଙ୍କା ଦିଆଯିବା ଏକ ଧରାବନ୍ଧା କଥା ହୋଇଗଲାଣି। ହେଲେ ଦଳର ସଭ୍ୟ ଓ କର୍ମୀ କିଣିବା ପାଇଁ ଟଙ୍କା ବଣ୍ଟାର ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରାଯାଇଛି। ବିଜେଡିର ଏଭଳି ମତିଗତି ନେଇ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ ଫଳାଫଳ ପର୍ଯ୍ୟନ୍ତ ବିଜେଡିର ସବୁଠାରୁ ପାୱାରଫୁଲ ନେତା ଏବେ ଟଙ୍କା ବ୍ୟାଗ୍ ଧରି ବୁଲୁଛନ୍ତି। ବିଜେଡି ସଭ୍ୟ ହେବା ପାଇଁ ଆଗ ଭଳି ଲୋକଙ୍କ ମନରେ ଆଉ ଆଗ୍ରହ ନାହିଁ। କର୍ମୀମାନେ ବି ନୀରବରେ ବସି ପଡ଼ିଛନ୍ତି। ତେବେ ଟାର୍ଗେଟ ପୂରଣ ପାଇଁ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ଡାକି ସେହି ପାୱାରଫୁଲ ନେତା ଜଣକ 5 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ସେହି ଟଙ୍କାରେ ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରାଯିବ। ବିଜେପିର ସଭ୍ୟ ହେବା ପାଇଁ ଲୋକଙ୍କ ମନରେ କ୍ରେଜ୍ ଥିବା ବେଳେ ବିଜେଡି ଏଭଳି ରଣନୀତି କରିବାକୁ ବାଧ୍ୟ ହୋଇଛି। ଏବର୍ଷ ବିଜେଡି କୋଟିଏ ପ୍ରାଥମିକ ସଭ୍ୟ ଓ 3 ଲକ୍ଷ ସକ୍ରିୟ ସଭ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛି। ଆଗରୁ ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନେତାଙ୍କୁ ଡାକି ସଭ୍ୟ ସଂଗ୍ରହ ବହି ଧରାଇ ଦେଉଥିଲେ। ନେତାମାନେ ବି ପ୍ରତିଯୋଗିତା କରି ବହି ନେଉଥିଲେ। ହେଲେ ଏଥର କୁଆଡ଼େ ବହି ନେବାକୁ ପଞ୍ଚାୟତ ସ୍ତରର ନେତାଙ୍କ ମନରେ ଆଗ୍ରହ ନାହିଁ। ସେହିପରି ପ୍ରାଥମିକ ସଭ୍ୟ ହେବାକୁ 5 ଟଙ୍କା ଦେବାକୁ ପଡ଼େ। ପୂର୍ବରୁ ପଞ୍ଚାୟତ ନେତାମାନେ ନିଜ ହାତରୁ ଦେଇ ଟାର୍ଗେଟ ପୂରଣ କରିଦେଉଥିଲେ, କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ବିଜେପି ସରକାର ଆସିବା ପରେ ବ୍ଲକ ଓ ପଞ୍ଚାୟତ କାମ ଉପରେ ବି ଅଙ୍କୁଶ ଲାଗିଛି। ଆଉ ମାଲ ମିଳିବାର ନଥିବାରୁ ନେତାମାନଙ୍କର ଆଗ୍ରହ ସ୍ୱାଭାବିକ ଭାବେ କମିଯାଇଛି। ଏହାକୁ ଆଖି ଆଗରେ ରଖି ବିଭିନ୍ନ ପଞ୍ଚାୟତକୁ ଟଙ୍କା ପଠାଇବାକୁ ଯୋଜନା କରାଯାଇଥିବା କୁହାଯାଉଛି। ତେବେ ଏଭଳି ସଭ୍ୟ ସଂଗ୍ରହ ହେଲେ କେବଳ ସେମାନେ ନାମକୁ ସଭ୍ୟ ହେବେ, କିନ୍ତୁ କାମରେ ଜମା ବି ଉସ୍ତାଦ ହେବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।